ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଏୟାର ଫୋର୍ସ ର୍ୟାଲି ଓଡ଼ିଶା ପାଇଁ। ତ 2019 ବର୍ତ୍ତମାନ ପୋଷ୍ଟଟି ବାହାରିଛି 27/9/2019 ତାରିଖରେ। ତ କେମିତି ଆବେଦନ କରିବେ, ତ ଆବେଦନ ପାଇଁ ଆପଣ କ'ଣ ପଢ଼ିଥିବା ଦରକାର, କେତେ ବୟସ ମାଗୁଛି ଏବଂ ଆପଣଙ୍କୁ କେତେ ଦରମା ଦେବ, ଡିଟେଲ୍ସ କହିବି। ଧ୍ୟାନର ସହିତ ସେ ସବୁ ଦେଖନ୍ତୁ। ତ ଆପଣ 5 ମିନିଟ୍ ସମୟ ଦେଲେ ଆପଣଙ୍କର ସମୟ ବର୍ବାଦ ହୋଇଯିବନି, ଯଦି ଆପଣ ଏୟାରଫୋର୍ସ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି। ତ ଧ୍ୟାନର ସହିତ ଦେଖିଲେ ଆପଣ ସବୁକିଛି ବୁଝିପାରିବେ ଏବଂ ସବୁକିଛି ଜାଣିପାରିବେ। ଏବଂ ଏମିତି ଭିଡ଼ିଓ ଯଦି ଭଲ ଲାଗୁଛି, ଏଇ ଭିଡ଼ିଓଟି ଆପଣ ହୃଦୟ ତରଫରୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ ଗୋଟେ ସେୟାରରେ ଆପଣ ସାଙ୍ଗ ଯଦି ଆପ୍ଲାଏ କରି ସକ୍ସେସ୍ ହେଉଛି, ତେବେ ଆପଣଙ୍କ ସାଙ୍ଗର ଭାଗ୍ୟ ବଦଳି ଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଷ୍ଟ ନାଁ ରହିଛି ଏୟାରମ୍ୟାନ୍ ଗ୍ରୁପ୍ ୱାଇ। ଠିକ୍ ଅଛି, Airman Group Y non technical। ଠିକ୍ ଅଛି। ତ ଦେଖନ୍ତୁ, ଦୁଇଟି ପୋଷ୍ଟ ଅଛି ଏଥିପାଇଁ। ତ ପ୍ରଥମଟି ଅଛି ଆପଣଙ୍କର ଅଟୋମୋବାଇଲ୍ ଟେକ୍ନିସିଆନ୍। ଠିକ୍ ଅଛି, ପ୍ରଥମଟି। ସେକେଣ୍ଡଟି ରହିଛି ଇଣ୍ଡିଆନ୍ ଏୟାରଫୋର୍ସ ପୋଲିସ, ପୋଲିସ ପାଇଁ ପଦବୀଟି। ଠିକ୍ ଅଛି। ତ ଦେଖନ୍ତୁ, ଆପଣ କେଉଁମାନେ ଆବେଦନ କରିବେ ଏଇ ଜବ୍ ପାଇଁ। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, କେବଳ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ। ତ କୌଣସି ଇଣ୍ଡିଆ ନୁହଁ, କେବଳ ଓଡ଼ିଶାର ପିଲା ହିଁ ଆବେଦନ କରିବେ, ଓଡ଼ିଶା ପ୍ରାର୍ଥୀ ହିଁ ଆବେଦନ କରିବେ। ଯେଉଁମାନେ ଇଣ୍ଡିଆନ୍ ଏୟାରଫୋର୍ସ କିମ୍ବା ଅଟୋମୋବାଇଲ୍ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏଇ ଧ୍ୟାନର ସହିତ ଆପଣଙ୍କୁ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, କେଉଁମାନେ ବି ଆପଣ ଯଦି ବାହା ହୋଇନାହାନ୍ତି, ତେବେ ହିଁ ଆପଣ ଆବେଦନ କରିପାରିବେ। ଯଦି ଆପଣ ବାହା ହୋଇଯାଇଛନ୍ତି, ତେବେ ଆପଣ ବିଲକୁଲ ଆବେଦନ କରିପାରିବେ ନାହିଁ। କେବଳ ଯେଉଁମାନେ ବାହା ହୋଇନାହାନ୍ତି, ତ ସେମାନେ ଆବେଦନ କରିବେ। ତ ବହୁତ ପିଲା ବେକାରୀ ହୋଇ ଅଛନ୍ତି, ସେମାନଙ୍କ ପାଇଁ ଏଇ ଜବ୍ଟି ବହୁତ ଆନନ୍ଦଫୁଲ ହେବ। ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏ କେମିତି କରିବେ ନା ଡାଇରେକ୍ଟ ଆଟେଣ୍ଡ ରାଲି। କିନ୍ତୁ ଆପଣ କୌଣସି ଏଇ ଯେଉଁ ଫର୍ମ ଆପ୍ଲାଏ କରିବାକୁ ପଡ଼ିବନି, କେବଳ ଆପଣ ରାଲିରେ ଯାଇକି ଆଟେଣ୍ଡ କରିବେ। ଠିକ୍ ଅଛି। ଡାଇରେକ୍ଟ ଆପଣ କୌଣସି ପରୀକ୍ଷା ନାହିଁ, ଡାଇରେକ୍ଟ ଆପଣ ରାଲିରେ ଯାଇ ଆଟେଣ୍ଡ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆପଣ ଡେଟ୍, ରାଲି କେବେ ହେବ ଏବଂ କେଉଁଠି ହେବ, ଆପଣ କେମିତି ଆଟେଣ୍ଡ କରିବେ। ଦେଖନ୍ତୁ, 16 ଓ 17 ତାରିଖରେ ରାଲି ରହିଛି। 16 ଓ 17 ଅକ୍ଟୋବର 2019ରେ ଆପଣଙ୍କର ରାଲି। ତ କେଉଁ କେଉଁ ଜିଲ୍ଲା ଯିବେ ଏଠାରେ ନା ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ି ଦେଖାଇ ଦେଉଛି। ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ନୟାଗଡ଼, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ସୋନପୁର ଓ ସୁନ୍ଦରଗଡ଼। ଏହି ଯେଉଁ ଏତିକ ଜିଲ୍ଲା ନାଁ ମୁଁ କହିଲି, ଏତିକ 16 ଓ 17 ଅକ୍ଟୋବର 2019ରେ ରାଲି ହେବ। ତ ଦେଖନ୍ତୁ, 16 ଅକ୍ଟୋବରରେ କ'ଣ କ'ଣ ହେବ ନା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ରିଟିନ୍ ଏକ୍ଜାମ୍। ଠିକ୍ ଅଛି। ଏବଂ 17ରେ କ'ଣ ହେବ ନା ଆପଣଙ୍କର ଆଡାପ୍ଟାବିଲିଟି ଟେଷ୍ଟ 1 ଏବଂ ଟେଷ୍ଟ 2 ହେବ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମଟା ଜାଣିଲେ 16 17 ତାରିଖରେ 2 ଦିନ କ'ଣ କ'ଣ ହେବ ଏବଂ କେଉଁ କେଉଁ ଜିଲ୍ଲା ଯିବେ। ଆଉ ଯେଉଁ ବାକି ଜିଲ୍ଲା ରହିଲେ 18 ଓ 19 ଅକ୍ଟୋବର। ଦେଖନ୍ତୁ, 18 ଓ 19 ଅକ୍ଟୋବରରେ ଆପଣ କେଉଁ କେଉଁ ଜିଲ୍ଲା ଯିବେ ନା ଦେଖନ୍ତୁ, ମୁଁ ପଢ଼ି କହିଦେଉଛି। ଗଞ୍ଜାମ, ଗଜପତି, କନ୍ଧମାଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ତାପରେ କଳାହାଣ୍ଡି, ନବରଙ୍ଗପୁର, କେଉଁଝର, କୋରାପୁଟ, ପୁରୀ, ଦେଓଗଡ଼, ରାୟଗଡ଼ା, ସମ୍ବଲପୁର। ଏଇ ଯେଉଁ ଜିଲ୍ଲା କହିଲି, 18 19 ତାରିଖରେ ଆପଣଙ୍କର ର୍ୟାଲି ହେବ। ଦେଖନ୍ତୁ, 18ରେ ସେମିତି ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ ରିଟିନ୍ ଏକ୍ଜାମ୍, ସେମିତି 19ରେ ଆଡାପ୍ଟାବିଲିଟି ଟେଷ୍ଟ 1, ଟେଷ୍ଟ 2। ଠିକ୍ ଅଛି। ଟାଇମ୍ କେତେଟା, ଆପଣ ଟାଇମ୍ କେତେଟା ହେବ ନା ଟାଇମ୍ ହେବ 6ଟା ଏଏମ୍ରେ। 6ଟା ଏଏମ୍ରେ ଆପଣଙ୍କର ଷ୍ଟାର୍ଟିଂ ହେବ। ଠିକ୍ ଅଛି। ତାକୁ ଚାହିଁକି ଆପଣ ପ୍ରିପାରେସନ୍ ହୋଇଯାଆନ୍ତୁ। ଆଡ୍ରେସ୍ କେଉଁଠି ନା ପରାବ ଷ୍ଟାଡ଼ିୟମ୍, କୋରାପୁଟ, ଓଡ଼ିଶା। ଠିକ୍ ଅଛି। ଦେଖନ୍ତୁ, ଷ୍ଟାଡ଼ିୟମ୍ ଆପଣ ଚାହିଁଲେ ପରାବ ଷ୍ଟାଡ଼ିୟମ୍, କୋରାପୁଟ, କୋରାପୁଟରେ ହିଁ ଆପଣଙ୍କର ଷ୍ଟାଡ଼ିୟମଟେ ହେବ। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କୁ କେମିତି ସିଲେକ୍ସନ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ସିଲେକ୍ସନ୍ କେମିତି କରିବେ ନା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅଛି ପ୍ରଥମେ ହେବ, ତାପରେ ରିଟିନ୍ ଏକ୍ଜାମ୍ରେ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆଡାପ୍ଟାବିଲିଟି ଟେଷ୍ଟ 1 ଆଉ ଟେଷ୍ଟ 2ରେ ଆପଣ ପାସ୍ କରିଥିବେ, ତାପରେ ମେଡ଼ିକାଲ ଟେଷ୍ଟରେ ଆପଣ ସକ୍ସେସ୍ ହୋଇଥିବେ ଯଦି ଆପଣ ଏଇ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତାପରେ ଆପଣ କ୍ୱାଲିଫିକେସନ୍ କ'ଣ ମାଗୁଛି, ଆପଣ କ'ଣ ପଢ଼ିଥିବା ଦରକାର। ଦେଖନ୍ତୁ, କେବଳ ଆପଣ +2 ପାସ୍ କରନ୍ତୁ। +2 ଯଦି ପାସ୍ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇ ଜବ୍ ପାଇଁ ପୁରା ସକ୍ସେସ୍ ଭାବେ ଆପ୍ଲାଏ କରିପାରିବେ। ତ ଏଜ୍ କେତେ ମାଗୁଛି ଆପଣଙ୍କୁ, ବୟସ କେତେ ନା ବୟସ ଆପଣଙ୍କୁ ମାଗୁଛି। ଦେଖନ୍ତୁ, ଆପଣ ବିଟୱିନ୍ ଆପଣ ମଧ୍ୟରେ ନା 19 ଜୁଲାଇ 2019ରୁ, ଦେଖନ୍ତୁ ଏଠି ଦେଇଛି, ସଫା ସଫା ଲେଖିଛି, 19 ଜୁଲାଇ 2019ରୁ 1 ଜୁଲାଇ 2003 ମିଶା ମାନେ ଭିତରେ ଆପଣଙ୍କର ଜନ୍ମ। ଦେଖନ୍ତୁ, ବର୍ନ ଇନ୍ ବିଟୱିନ୍ ମଧ୍ୟରେ। ଦେଖନ୍ତୁ, ଆପଣଙ୍କର 19 ଜୁଲାଇ 2000, ସରି, 19 ଜୁଲାଇ 1999ରୁ 19 ଜୁଲାଇ 1 ଜୁଲାଇ 2003, ଏଇ ଭିତରେ ଆପଣଙ୍କ ଜନ୍ମ ହୋଇଥିଲେ ଆପଣ ଆବେଦନ କରିପାରିବେ। ଦରମା କେତେ ଦେବ ଆପଣଙ୍କୁ? ଦରମା ଦେବ ନା 14,000 ଡ୍ୟୁରିଂ ଟ୍ରେନିଂ ପିରିୟଡ଼। ଯେତେବେଳେ ଆପଣଙ୍କର ସକ୍ସେସ୍ ହେବେ, ଆପଣ ପ୍ରଥମେ ଆପଣଙ୍କ ଟ୍ରେନିଂ ଦେବେ, ଆପଣ ଜାଣିଛନ୍ତି, ସେ ଟ୍ରେନିଂ ଚାଲିଥିବା ବେଳେ ଆପଣଙ୍କୁ ଦରମା କେତେ ନା 14,600 ଟଙ୍କା।
ଟ୍ରେନିଂ ପିରିୟଡ଼। ଦେଖନ୍ତୁ, ଡ୍ୟୁରିଂ ଟ୍ରେନିଂ ପିରିୟଡ଼, ପ୍ରଥମେ ଯେଉଁ ଟ୍ରେନିଂ ଚାଲିବ, ସେ ଭିତରେ ଯେତେ ଦିନ ଟ୍ରେନିଂ ଚାଲିଲା, ସେତେ ମାସ ଆପଣଙ୍କୁ 14,600 ଲେଖାଏଁ ମିଳିବ। ତାପରେ ଯେତେବେଳେ ଜବ୍ ଆସିଯିବ, ଆପଣ ଟ୍ରେନିଂ ଛାଡ଼ିଦେବେ, ଆପଣ ଜବ୍କୁ ପଶିଗଲେ, ସେତେବେଳେ ଦେବ କେତେ ନା 26,900 ଟଙ୍କା। ଦେଖନ୍ତୁ, ଡବଲ ଡବଲ ପଇସା ଆପଣଙ୍କୁ ମିଳିଗଲା। ଦେଖନ୍ତୁ, ଫାର୍ଷ୍ଟ ଟ୍ରେନିଂ ଟାଇମ୍ରେ 14,600 ଟଙ୍କା, ତାପରେ ଆପଣ ଯଦି ଜବ୍ ଆସିଯିବ, ମାନେ ଆପଣ ଜବ୍ ଭିତରେ ଯେତେବେଳେ ପଶିଯିବେ, ତେବେ 26,900 ଟଙ୍କା ଆପଣଙ୍କୁ ଦିଆଯିବ। ଦେଖନ୍ତୁ, ଆପଣ କ'ଣ କ'ଣ ନେବେ? ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ନେବେ ନା 7ଟା ପାସୱାର୍ଡ଼, କଲରଫୁଲ୍ ପାସୱାର୍ଡ଼ ନେବେ, କୌଣସି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେବେନି। 7ଟା ରିସେଣ୍ଟ ପାସ୍ ଫଟୋ, ଠିକ୍ ଅଛି। ଅରିଜିନାଲ୍ ଯେଉଁ ଆପଣଙ୍କର ଏଜୁକେସନାଲ୍, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ନେବେ ଅରିଜିନାଲ୍। ତାପରେ ଅରିଜିନାଲ୍ ଆପଣ ଡୋମିସିଆଲ୍ ସାର୍ଟିଫିକେଟ୍ ନେବେ, ଠିକ୍ ଅଛି। ତାପରେ NCC certificate ଯଦି ଅଛି ତେବେ ନିଅନ୍ତୁ, ଆପଣଙ୍କୁ ଆହୁରି ଏକ୍ସଟ୍ରା ମାର୍କ ଦିଆଯିବ। ତାପରେ ଆପଣଙ୍କର ଯଦି କୌଣସି ଖେଳରେ ଆପଣଙ୍କର ଯଦି ବି ସାର୍ଟିଫିକେଟ୍ ମିଳିଛି, ତେବେ ବି ଆପଣ ନିଅନ୍ତୁ। ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଆଉ ମେଡ଼ିକାଲ ଟେଷ୍ଟର ଯେଉଁ ସାର୍ଟିଫିକେଟ୍ ନେବେ। ତାପରେ ଆପଣଙ୍କର ଯାହା ବି ଡିଟେଲ୍ସ ଆପଣଙ୍କର ଅଛି, ନେଇକି ଯାଆନ୍ତୁ, ଆପଣ ସକ୍ସେସ୍ ହୋଇପାରିବେ। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପ୍ରଥମେ କ'ଣ ନା 1.6 କିଲୋମିଟର ଆପଣ ରନିଂ ହେବ 6 ମିନିଟ୍ 30 ସେକେଣ୍ଡରେ, ଠିକ୍ ଅଛି। ତାପରେ 10ଟା ପୁସ୍ ଅପ୍ସ, ତାପରେ 10ଟା ସାଇଡ଼୍ ଅପ୍ସ, ତାପରେ 20ଟା ସ୍କ୍ୱାଟ୍, ଠିକ୍ ଅଛି। ଏତିକି ଆପଣ କରିସାରିଲା ପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ସରିଲା। ତାପରେ ଆପଣ ହାଇଟ୍ କେତେ ନା ଅଟୋଟେକ୍ ପାଇଁ 165 ସେମି, ଠିକ୍ ଅଛି, 5 ଫୁଟ 5 ଇଞ୍ଚ, ଠିକ୍ ଅଛି। ଆଉ IF ଯେଉଁ ପୋଲିସ ରହିଲା, ସେଥିପାଇଁ 175 ସେମି ବା 5 ଫୁଟ 9 ଇଞ୍ଚ ହାଇଟ୍ ଆପଣ ଜାଣିଲେ। ତାପରେ ୱେଟ୍ କ'ଣ ନା ଆପଣଙ୍କ ଏଜ୍ ଅନୁଯାୟୀ ଆପଣଙ୍କର ଓଜନ ଦେଖାଯିବ, ଠିକ୍ ଅଛି। ତାପରେ ରିଟିନ୍ ଏକ୍ଜାମ୍ କ'ଣ ନା କୋଶ୍ଚିନ୍ ଟାଇପ୍ ହେଉଛି ଅବଜେକ୍ଟିଭ୍, ମାନେ କେବଳ ଆପଣଙ୍କର ଯେଉଁ ସର୍ଟ ଟାଇପ୍ 1 ମାର୍କିଆ ଆପଣ କେବଳ ପରୀକ୍ଷା ଦେବେ, ଠିକ୍ ଅଛି। ଏକ୍ଜାମ୍ ହେବ ଆପଣଙ୍କର ଅଫଲାଇନ୍ ମାଧ୍ୟମରେ। ଡ୍ୟୁରିଂ ହେବ ଆପଣ 45 ମିନିଟ୍, 45 ମିନିଟ୍ରେ ଆପଣ ଏକ୍ଜାମ୍ ଦେବେ, ଠିକ୍ ଅଛି। ଅବଜେକ୍ଟିଭ୍ କେବଳ 1 ମାର୍କିଆ, ଠିକ୍ ଅଛି। ଏକ୍ଜାମ୍ ଲାଙ୍ଗୁଏଜ୍ କେମିତି ଦେବେ ନା ଇଂଲିଶ ନହେଲେ ହିନ୍ଦୀ। ଆପଣ ଇଂଲିଶ ଜାଣିଛନ୍ତି ଯଦି ଭଲ କଥା, ଯଦି ହିନ୍ଦୀ ଜାଣିଛନ୍ତି ଭଲ, ହିନ୍ଦୀରେ ବି ଆପଣ ଦେଇପାରିବେ ବହୁତ ସହଜରେ, ବହୁତ ସହଜରେ ଆପଣ ଦେଇପାରିବେ। ସବଜେକ୍ଟ ରହିବ କ'ଣ କ'ଣ, କେଉଁ ସବଜେକ୍ଟରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ? 10th +2। ଦେଖନ୍ତୁ, ଆପଣ ପଢ଼ିଥିବେ ହିଁ 10th +2, ଏଇ ଦଶମ ଓ +2 ବିଷୟରେ ଜେନେରାଲ ନଲେଜ ଆପଣଙ୍କର ପଡ଼ିବ, ଠିକ୍ ଅଛି। ଜେନେରାଲ ନଲେଜର କୋଶ୍ଚିନ୍ ହିଁ ଆପଣ ଦେବେ, ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣ ଗୋଟେ କୋଶ୍ଚିନ୍ର ରଙ୍ଗ ଆନ୍ସର୍ ଦେଉଛନ୍ତି, ତେବେ ଆପଣଙ୍କୁ 0.25 ମାର୍କ ଆପଣଙ୍କ କାଟାଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ବୁଝେଇ ଦେଉଛି। ଯଦି ଆପଣ 10ଟା କୋଶ୍ଚିନ୍ ଅଛି ଧରିନିଅ, 10ଟାରୁ ଆପଣଙ୍କର ମାନେ 9ଟା ଠିକ୍ ହେଇଗଲା, ଠିକ୍ ଅଛି, 9ଟା ଠିକ୍ ହେଇଗଲା, ଗୋଟେ ଆପଣଙ୍କର ଭୁଲ ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଧରିନିଅ ଗୋଟାକ 1 ମାର୍କ, ଠିକ୍ ଅଛି। ମନେ ରଖିଥାନ୍ତୁ, 10ଟା କୋଶ୍ଚିନ୍ କେତେ ମାର୍କ ହେଲା? 10 ମାର୍କ। ସେଥିରୁ 1 ମାର୍କ, ଗୋଟେ କୋଶ୍ଚିନ୍ ଆମେ ଦେଲେନି, ଆଉ ରହିଲା କେତେ? 9 ମାର୍କ, ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ 9 ମାର୍କ ରହିଲା, କିନ୍ତୁ ଗୋଟେ ଭୁଲ ଅଛି। ଯେଉଁଟା ଭୁଲ ଅଛି, ଗୋଟେ ମାର୍କ ଭୁଲ ଅଛି, ମାନେ 0.25 ଆପଣଙ୍କର ମାଇନସ୍ ହେବ। ଦେଖନ୍ତୁ, ଗୋଟେ ଭୁଲ ଅଛି ବୋଲି ସିନା, କିନ୍ତୁ ଯଦି ଦୁଇଟା ଭୁଲ ହେଇଯିବ ଆପଣଙ୍କର, ଦୁଇଟା ଭୁଲ ହେଲେ କେତେ ହେବ ନା 0.50 ମାର୍କ ଆପଣଙ୍କର କଟାଯିବ। ଆପଣଙ୍କ ଯେତିକି ମାର୍କ ହେଇଥିବ, ଟୋଟାଲରୁ ଏତିକି କଟାଯିବ। ତେଣୁ ଆପଣ ଧ୍ୟାନର ସହିତ ଦିଅନ୍ତୁ, ଯେଉଁଟା ନ ଆସୁଛି ଛାଡ଼ି ଦିଅନ୍ତୁ, କିନ୍ତୁ ରଙ୍ଗ ଆନ୍ସର୍ ଦିଅନ୍ତୁ ନାହିଁ। ତ ଅଧିକ ଜାଣିବା ପାଇଁ ଆପଣଙ୍କର ଆମର ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛୁ, ଯାଇପାରିବେ, PDFକୁ ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।